ଖଇରାରେ ତ୍ରିରଙ୍ଗା ଶୋଭାଯାତ୍ରା, ଯୋଗଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକରେ ଅପରେସନ ସିନ୍ଦୁର ଉପଲକ୍ଷେ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ବେଳେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶୋଭାଯାତ୍ରା ପ୍ରଥମେ ଖଇରା ବ୍ଲକ ତୁଡ଼ିଗଢ଼ିଆ ବଜାରରୁ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ କରାଯାଇ ଖଇରା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଚନ୍ଦ୍ରଶେଖର ନନ୍ଦ, ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜେପି ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପରେ ଖଇରା ବ୍ଲକ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଅତିଥିମାନେ ଅପରେସନ ସିନ୍ଦୁର ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜ୍ଞା, ସିନ୍ଦୁର ଉପରେ ସଫଳତା ଉପରେ ଆପଣ କ'ଣ?
ଆପଣ ଜାଣିଛନ୍ତି, ଅପରେସନ ସିନ୍ଦୁରରେ ତ୍ରିରଙ୍ଗା ଯାତ୍ରା ଆମର ହେଇନଥିଲା। ଆମେ ଅପେକ୍ଷା କରୁଥିଲୁ ମନ୍ତ୍ରୀ କେଉଁଦିନ ଆସିବେ। ଆଜି ଆସିଲେ। ଆଜି ହଜାର ହଜାର ସଂଖ୍ୟା, 3 କିଲୋମିଟର ରୋଡ଼। ଏଭଳି ଫଙ୍କସନ୍ ଅତୀତରେ ମୁଁ ଏତେ ରାଜନୀତି କରିଛି, ଅତୀତରେ ମଧ୍ୟ ମୁଁ ଏମଏଲଏ ଚାରିଥର ହେଇଛି, କିନ୍ତୁ ଏତେ ସଂଖ୍ୟାରେ ଲୋକ ଯେ ଆଜି ହେଇଛନ୍ତି 2 କିଲୋମିଟର ପ୍ରାୟ 10-15 ହଜାର ଉର୍ଦ୍ଧ୍ୱ ଲୋକ।
ଗୋଟେ ଥିଲା ଯୋଉ ଏନ୍ଏସିଟା ପୂର୍ବ ସରକାର ମିଛ ଥିଲା।
ସେଟା ଗତ ସରକାର ହେଟା ମିଛ ଥିଲା। କାଲି ଫାଇଲ୍ ବସିକି ମୁଁ ମନ୍ତ୍ରୀଙ୍କ ପାଖରେ ରେକମେଣ୍ଡ କରେଇକି ଡିକ୍ଲେୟାର ହେଲା। ମୁଁ କହିଲି ମୋର ଶୁଣିବା ଠିକ୍ ହେବନି, ସେ ମନ୍ତ୍ରୀ ନିଜେ
ଏଇଟା ଦୁଃଖିନୀ କହିବା ପାଇଁ ବଡ଼ ସଫଳତା କି?
ଦୁଃଖିନୀ କରିବା ପାଇଁ ବଡ଼ ସଫଳତା ସେଇଟା।
ମୁଁ ଅଛି ଏ ବାଲେଶ୍ୱର ମାଟିର ଯେଉଁ ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକର ମାତୃଶକ୍ତିକୁ ମୋ ତରଫରୁ ଧନ୍ୟବାଦ ଦେବି। ଟାଣ ଖରାରେ ସେମାନେ ଅପରେସନ ସିନ୍ଦୁର, ଏ ଅପରେସନ ସିନ୍ଦୁରକୁ ତ୍ରିରଙ୍ଗା ପତାକା ତଳେ ଯେଉଁ ଶପଥ ନେଇଛନ୍ତି ଯେ ରାଷ୍ଟ୍ର ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ଆମେ ବି ଠିଆ ହେଇଛୁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଛରେ, ତିନି ଆମର ସୈନ୍ୟ ବିଭାଗର ନେତୃତ୍ୱଙ୍କ ପାଖରେ। ଏ ପ୍ରକାର ସଂକଳ୍ପ ଭାରତ ମାଟିର ମାତୃଶକ୍ତି ନେଇପାରୁଛି ଏବଂ ଖଇରା ମାଟିର ମାତୃଶକ୍ତି ନେଇପାରୁଛି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ସଂକଳ୍ପ ସଙ୍ଗେ ସଙ୍ଗେ ଏଠି ଏକ ବିରାଟ ଶୋଭାଯାତ୍ରା ହେଲା। ଦୀର୍ଘ 25 କିଲୋମିଟର ପର୍ଯ୍ୟନ୍ତ ଯୁବ ସମାଜ ତ୍ରିରଙ୍ଗା ପତାକାରେ ବାଇକ୍ରେ ର୍ୟାଲି କରିଛନ୍ତି ଏବଂ ଗୋଟେ ସଭା ବି ହେଇଛି। ତା ସଙ୍ଗେ ସଙ୍ଗେ ଖଇରା ବ୍ଲକର ଏକ ଉନ୍ନତ ମାନର ଆଜି ବ୍ଲକର କୋଠରୀ ନିର୍ମାଣ ହେବ, ସେ ଉଦ୍ଦେଶ୍ୟରେ 1 କୋଟି ଟଙ୍କା ଆଜି ଫଣ୍ଡିଂ ହୋଇଛି, ତା'ର ଭୂମିପୂଜନ ହେବ। ଏ ଅବସର ପରିପ୍ରେକ୍ଷୀରେ ମୁଁ ଅନେକ ଗୁଡ଼ିଏ କଥା କହିଛି ଯେ ଏଠିକାର ଜନସାଧାରଣଙ୍କୁ ମୁଁ ଜୁନ୍ ଶେଷ ସୁଦ୍ଧା 81 ଗାଁକୁ ଆମେ ପାଣି ଦେବୁ, ହର ଘର ଜଲ ହେବ 81 ଗାଁକୁ ଏବଂ ସବୁ ଗାଁକୁ ଆମେ ସରକାର ବାଜି ରାସ୍ତାରେ ସଂଯୋଗ କରିବୁ। ପଞ୍ଚାୟତରାଜ ବିଭାଗ କିଛି କାମ କରିବ, ଗ୍ରାମ୍ୟ ଉନ୍ନୟନ ବିଭାଗ କିଛି କାମ କରିବ, କିଛି କାମ ଆମର ଆର୍ଏନ୍ବି ବିଭାଗ କରିବ। ଏ ପ୍ରକାର ବି ଆମେ ନିର୍ଣ୍ଣୟ ନେଇଛୁ ଯେ ଆଗାମୀ ଏ 5 ବର୍ଷ ଭିତରେ ଆମେ ସମସ୍ତ ଗାଁକୁ ଉତ୍ତମ ରାସ୍ତା ସହିତ ବିକଶିତ ଗାଁ, ବିକଶିତ ଓଡ଼ିଶା ନାଁରେ ସେଠି ବି କିଛି ଏସେଟ୍ ତିଆରି ହେବ, ଯେଉଁ ଏସେଟ୍କୁ ନେଇ ସେମାନେ ଆଗକୁ ବଢ଼ିପାରିବେ। ଏ ପ୍ରକାର ନିର୍ଣ୍ଣୟର ବାର୍ତ୍ତା ଆଜି ଏ ଅପରେସନ୍ ସିନ୍ଦୁରର ସଭାରେ କୁହାଯାଇଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଦାୟିତ୍ୱରେ, ଏ ଅଞ୍ଚଳର ଦାୟିତ୍ୱରେ ଥିବା କର୍ମକର୍ତ୍ତା, ଏଠିକାର ବିଧାୟକ ପଦୁ ନନା ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଗହଣରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ସହିତ ଶୋଭାମଣ୍ଡିତ ହେଇଛି।
ଟିକେ ଅନ୍ୟ ଆଡ଼ିକି ଆମେ ଟିକେ ଯିବା। ଟିକେ ଏଇ ଯେଉଁ ବର୍ତ୍ତମାନ ଅନେକ ଆରଡି ଡିପାର୍ଟମେଣ୍ଟର ରାସ୍ତା ଗୁଡ଼ିକର ଅବଧି ଶେଷ ହୋଇଯାଇଛି।
ମନେ ପକାନ୍ତୁ ସେଦିନର କଥା। 26ଟି ପରିବାର, 26ଟି ପରିବାରର।
ମନ୍ତ୍ରୀ ମହୋଦୟ, ସାର୍ଙ୍କୁ ମୋର ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଆମର ପଦୁନନା ଅଛନ୍ତି, ନନ୍ଦକୁମାର ମଞ୍ଚରେ ଉପସ୍ଥିତ ଅଛନ୍ତି ଜିଲ୍ଲା ସଭାପତି ଈଶ୍ୱର ଭାଇ, କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ ମୋ ଗୁରୁଜନଙ୍କୁ ପ୍ରଣାମ ଜଣାଉଛି। ଯାହା ବି ହଉ, ଆଜି ମା ମାନଙ୍କର ସମ୍ମାନ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯୋଉ ଆହ୍ୱାନ, ଏଇ ଯୋଉ ଡାକରା ହେଇଥିଲା ମା।
ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କର ଯୋଉ ଯୋଜନା ହେଇଛି, ଏ ଅପରେସନ ସିନ୍ଦୂର ଯୋଉ ତ୍ୟାଗର ବିଷୟକୁ ଆଜି ଶୀର୍ଷ ସ୍ଥାନରେ ଯେଉଁମାନେ ରଖିଛନ୍ତି।
ବର୍ତ୍ତମାନ ଗଡ଼ପୋଖରୀ ଗୁଡୁ, ଗଡ଼ପୋଖରୀ ଗୁଡୁ ଦୟାକରି ମଞ୍ଚ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସିନ୍ଦୁର ଅପରେସନ କଲେ, ପହଲଗାଁ ଘଟଣା, ବାଲେଶ୍ୱରର ବି ଯୁବକ ଯାଇଥିଲା ତା ପରିବାର ସହିତ, ବିଭିନ୍ନ ପ୍ରଦେଶର ଯୁବକ ଯୋଉ ପରିବାର ଯାଇଥିଲେ।